ବିଧାୟକଙ୍କ ଦରମା ବଢ଼ିଲା, ତାପରେ ପରେ ବିଧାନସଭା ମୁଲତବୀ ହୋଇଗଲା। ହେଲେ ସେହି ବିଧାନସଭାରୁ ଅନତି ଦୂରରେ ଶୀତ କାକରରେ ପଡ଼ି ରହିଥିବା ଶିକ୍ଷକ ପାଚିକାଙ୍କ ଦରମା ବୃଦ୍ଧି ଦାବି ଅଣଦେଖା ହୋଇ ରହିଗଲା। ଏମିତି କିଛି କହି କ୍ଷୋଭ ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ। ଉଭୟ ସଂଘ ନିଜ ଦାବି ନେଇ ଏବେ ବି ଧାରଣାସ୍ଥଳରେ ବସିଛନ୍ତି। ଶିକ୍ଷକଙ୍କ ଧାରଣା ପାଇଁ ଅନୁମତି ଶେଷ ହେବା ପରେ ବି ଧାରଣା ଜାରି ରଖିଥିବା ବେଳେ ପାଚକ ପାଚିକାଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁରୋଧ କରିଛନ୍ତି।
ନିଯୁକ୍ତି ପତ୍ର ଆମର ଦାବି। ଦୈନିକ ମଜୁରୀ 462 ଟଙ୍କା ଆମର ଦାବି। ମାସର।
5 ଦିନ ବିତିଲା, ପ୍ରାଥମିକ ଶିକ୍ଷକ ସଂଘ ଧାରଣାରେ ବସିଛନ୍ତି। ଧାରଣା ପାଇଁ ଅନୁମତି ନଥିଲେ ବି ଧାରଣା ଜାରି ରଖିଛି ସଂଘ। ଦୁଇ ଦଫା ଦାବି ପୂରଣ ନ ହେବା ଯାଏଁ ମହାତ୍ମା ଗାନ୍ଧୀ ମାର୍ଗରୁ ହଟିବୁ ନାହିଁ ବୋଲି ସଂଘ କହିଛି। ଶୃଙ୍ଖଳିତ ଭାବେ ଧାରଣା ଜାରି ରହିବ ବୋଲି ମଧ୍ୟ କହିଛନ୍ତି ଶିକ୍ଷକ। ଦାବି ପୂରଣ ନ ହେବା ଯାଏଁ ଲୋୟର ପିଏମ୍ଜି ଛକ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ଆଜି ବିଧାୟକଙ୍କର ଦରମା ବୃଦ୍ଧି ହେଲା, ନା ଧାରଣା ଅଛି ନା ଦାବି ଆନ୍ଦୋଳନ ଅଛି। ନିଜ ଦରମା ନିଜେ ବଢ଼ାଇ ବିଧାନସଭା ମୁଲତବୀ କରିଦିଆଗଲା। ହେଲେ ବିଧାନସଭାରୁ ଅନତି ଦୂରରେ ଶୀତ କାକରରେ ହଜାର ହଜାର ସଂଖ୍ୟାରେ ଆମେ ବସିଥିବା ବେଳେ ନା ଶାସକ ନା ବିରୋଧୀ କେହି ବି ଆମ କଥା ଶୁଣିଲେନି ବୋଲି କ୍ଷୋଭଭରା କଣ୍ଠରେ ଏମିତି କିଛି କହିଛନ୍ତି ଧାରଣାରେ ବସିଥିବା ଏହି ଆନ୍ଦୋଳନକାରୀମାନେ। ପୂର୍ବ ସରକାର ସମୟରେ ଏମିତି ଅନେକ ଥର ଆଶ୍ୱାସନା ଦିଆଯାଇଥିଲା, ଏବେ ମଧ୍ୟ ସେମିତି ପ୍ରତିଶ୍ରୁତିରେ କଥା ରହିଗଲା ବୋଲି ଶିକ୍ଷକ ସଂଘ କହିଛି।
ସରକାରଙ୍କୁ ଶେଷ ମୁହୂର୍ତ୍ତରେ ବି ନିବେଦନ କରୁଛୁ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ପ୍ରାଥମିକ ଶିକ୍ଷକଙ୍କର ଗୁହାରି ଶୁଣନ୍ତୁ। ଏହି ଶୀତ କାକରୁ ଫେରି ଆମେ ଆମ ପିଲାଙ୍କ ପାଖକୁ ଫେରିବୁ, ଆମ ପିଲାଙ୍କୁ ଯାଇ ଆମେ ପାଠପଢ଼ା ଏ କାର୍ଯ୍ୟ ଜାରି ରଖିବୁ। ତେଣୁ ଆମକୁ ଆଉ ଅଧିକା ପଦକ୍ଷେପ ନ ନେଇ ଆମ ଧୈର୍ଯ୍ୟକୁ ଆଉ ପରୀକ୍ଷା ନ କରି ସରକାର ଆମ ଗୁହାରିକୁ ଶୁଣନ୍ତୁ, ଏତିକି ଆମେ ନିବେଦନ କରିବୁ।
ସେପଟେ 7 ଦଫା ଦାବି ନେଇ 2 ଦିନ ଧରି ଲୋୟର ପିଏମ୍ଜିରେ ଧାରଣାରେ ବସିଛି ରାଜ୍ୟ ପାଚକ ପାଚିକା ମହାସଂଘ। ସର୍ବନିମ୍ନ 462 ଟଙ୍କା ପ୍ରତିଦିନ ଦରମା ହିସାବରେ ମାସକୁ 13,860 ଟଙ୍କା ଦରମା ପ୍ରଦାନ କରିବା, 60 ବର୍ଷ ପରେ ପାଚିକାଙ୍କର ଅବସର ପରେ ତାଙ୍କ ପରିବାରରୁ ଜଣେ ସଦସ୍ୟଙ୍କୁ ଚାକିରି ପ୍ରଦାନ ଭଳି 7 ଦଫା ଦାବି ରଖିଛି ସଂଘ। ସେମାନେ ମଧ୍ୟ ଅନୁରୂପ କ୍ଷୋଭ ପ୍ରକାଶ କରିଛନ୍ତି। ଦରମା ବୃଦ୍ଧି ନହେଲେ ଧାରଣାସ୍ଥଳରୁ ହଟିବେ ନାହିଁ ବୋଲି କହିଛନ୍ତି।
ପାଚକ ପାଚିକା ମା ଭଉଣୀମାନେ 80 ଟଙ୍କା ପାଉଥିବା ବେଳେ ମାସକୁ 3000 ଟଙ୍କା, ତା ବି ସଠିକ ତାରିଖ ସଠିକ ମାସରେ ଆମେ ପାଇପାରୁନାହୁଁ। ଏଇଟା ବଡ଼ ଦୁଃଖର ବିଷୟ। ସରକାରଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ, 462 ଟଙ୍କାଟା ଆମକୁ ଦିଅନ୍ତୁ। ମାସକୁ ଆମର 13,860 ଟଙ୍କା ଦରମା ହେଉଛି। ଯେଉଁ ଘୋଷଣା କରିଛ ମଲେ ଲକ୍ଷ ଟଙ୍କା ଦେବ ବୋଲିକି, ସେଟା ଆମକୁ 60 ବର୍ଷରେ ଆମେ ଯେତେବେଳେ ବିଦା ହେଇକି ଯାଉଛୁ, ସେ ଲକ୍ଷ ଟଙ୍କାଟା ଆମକୁ ଦେଲେ ଆମେମାନେ ବହୁତ ଉପକୃତ ହେବୁ।
ଶିକ୍ଷକ ଓ ପାଚିକାଙ୍କ ଆନ୍ଦୋଳନ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପାଚିକାଙ୍କ ଆନ୍ଦୋଳନକୁ ନେଇ ସେ କହିଛନ୍ତି ଯେ ସବୁବେଳେ ଆନ୍ଦୋଳନରେ ବସିଲେ ସରକାରଙ୍କର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ତେଣୁ ଆନ୍ଦୋଳନ ନ କରିବା ଲାଗି ସେ ଅପିଲ କରିଛନ୍ତି।
ବୋଲେ କ'ଣ ସବୁବେଳେ ଦରମା ବୃଦ୍ଧି ହେଉଥିବ କି? ଆମେ ଏବେ ଜଷ୍ଟ ତାଙ୍କର ଦରମା ବୃଦ୍ଧି କରିଛୁ, ବହୁତ କମ୍ ଦିନ ଭିତରେ ତାଙ୍କର ଦରମା ବୃଦ୍ଧି ହେଇଛି। 2000 ଥିଲା, ତାକୁ 3000 ଟଙ୍କା କରିଛୁ। ଲଗାତାର ଗୋଟିଏ କାମ କଲା ପରେ ଆହୁରି ଆସିବେ ବସିବେ, ଆହୁରି ଆସି ବସିବେ, ଏ ସବୁ ଠିକ୍ ନାହିଁ। ଦେଖନ୍ତୁ, କମ୍ ଦିନ ଭିତରେ ମୁଁ କହୁଛି ତାଙ୍କର ଦରମା ଆମେ ବୃଦ୍ଧି କରିଛୁ। 2000 ତାଙ୍କର ଦରମା ଥିଲା, ଆମେ ତାକୁ 3000 କରିଛୁ। ସାଙ୍ଗେ ସାଙ୍ଗେ ପୁନର୍ବାର ସେମାନେ ଆନ୍ଦୋଳନ କରିବା ଉଚିତ ନୁହଁ।
ଶିକ୍ଷକ ଧାରଣାସ୍ଥଳରୁ ହଟୁନଥିବା ବେଳେ ପାଚିକାମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି। କିନ୍ତୁ ବିଧାନସଭା ଶେଷ ହେବା ପରେ କେତେ ଦିନ ଆନ୍ଦୋଳନ ଜାରି ରହୁଛି ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର, ଅଜିତ ଓ ରବୀନ୍ଦ୍ରଙ୍କ ସହିତ ଦ୍ୟୁତିକୃଷ୍ଣ ପହି, ଅନିତା ଦାସ, ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।